ଆଜି ନୂଆପଡ଼ାକୁ ଦେଖିଲେ ପୂର୍ବ ଓଡ଼ିଶାର କୌଣସି ଗୋଟେ ଭଲ ଡିଷ୍ଟ୍ରିକ୍ଟ ଭଳିଆ ଜଣାପଡ଼ୁଛି। ଯାହାକୁ ଅନୁନ୍ନତ ଜିଲ୍ଲା ବୋଲିକି ଲୋକେ କହୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଜିଲ୍ଲାରେ ନବୀନ ପଟ୍ଟନାୟକ ପରିଣତ କରି, ଯୋଉଟା ଭାଇଚାରାର ସହର, ସେଇଠି ଆଜି କର୍ଫ୍ୟୁ ଏବଂ ଆଜି ସାମ୍ପ୍ରଦାୟିକ ଦଙ୍ଗା କ'ଣ ପାଇଁ? ଆପଣ କୋଉଠି ଅଛନ୍ତି? ଆପଣ ରାଜନୈତିକ ପ୍ରଚାରରେ ଗଲେଣି ନୂଆପଡ଼ା। ଯେଉଁଦିନ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ନୂଆପଡ଼ାରେ ନିର୍ବାଚନ ହେବ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଯାଇକି ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ 1100 କୋଟି ଟଙ୍କା ଘୋଷଣା କରୁଛନ୍ତି। ଏଇଟା କ'ଣ? ଯେତେବେଳେ ଆପଣଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, ସେଇ ସମୟରେ ନିର୍ବାଚନ କମିଶନ କହୁଛି, ନିର୍ବାଚନ ତାରିଖ ଘୋଷଣା କରୁଛି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆପଣ ଗଲେ ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାବାସୀଙ୍କୁ ପ୍ରତାରଣା ଦେଇଛନ୍ତି। ଆପଣ ଯାହା କହୁଛନ୍ତି ଆଜି ନୂଆପଡ଼ାର କିଛି ବିକାଶ ହେଇନି, ମୁଁ ନୂଆପଡ଼ା ବିକାଶର ଦାୟିତ୍ୱ ନେଉଛି। ଆପଣ ଜାଣିଛନ୍ତି, ନୂଆପଡ଼ା 1993 ମସିହାରେ ଏପ୍ରିଲ 1 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନ କରିଥିଲେ। ଦୁଇଟା ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ଜିଲ୍ଲା ଗଠିତ ହେଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। ଏବଂ ସେଇ ନୂଆପଡ଼ା ଜିଲ୍ଲାକୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରକାର ସୁବିଧା କରିଛନ୍ତି। ଆଜି ନୂଆପଡ଼ାକୁ ଦେଖିଲେ ପୂର୍ବ ଓଡ଼ିଶାର କୌଣସି ଗୋଟେ ଭଲ ଡିଷ୍ଟ୍ରିକ୍ଟ ଭଳିଆ ଜଣାପଡ଼ୁଛି। ଯାହାକୁ ଅନୁନ୍ନତ ଜିଲ୍ଲା ବୋଲିକି ଲୋକେ କହୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଜିଲ୍ଲାରେ ନବୀନ ପଟ୍ଟନାୟକ ପରିଣତ କରି।